କୋଭିଡ ଗାଇଡଲାଇନର ଉଲ୍ଲଂଘନ, ବାହାଘର ଆୟୋଜନକୁ ଜୋରିମାନା ସହ ରାମେଶ୍ୱର ମନ୍ଦିର ପରିସରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁରସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ। କୋଭିଡ ନିୟମକୁ ଉଲ୍ଲଂଘନ କରି ରାମେଶ୍ୱର ମନ୍ଦିର ପରିସରରେ ଏକ ବାହାଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ପ୍ରଶାସନର ବିନା ଅନୁମତିରେ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ସମ୍ପ୍ରତି ପ୍ରଚଳନ କୋଭିଡ ନିୟମାବଳୀକୁ ଉଲ୍ଲଂଘନ କରିଥିଲେ। ଫଳରେ ମନ୍ଦିରକୁ ସିଲ୍ କରାଯାଇଥିବା ବେଳେ ଆୟୋଜକ ବର ପିତାଙ୍କୁ ଜୋରିମାନା କରାଯାଇଛି। ଘଟଣା ଅନୁଯାୟୀ, ସୋନପୁର ଟିକିରିପଡ଼ା ନିବାସୀ ଗୌରଚରଣ ବାରିକଙ୍କ ପୁଅ ବାବୁଲୁ ବାରିକର ବାହାଘର ବୌଦ୍ଧ ଜିଲ୍ଲା ପୁରୁଣା କଟକର ଜଣେ ଝିଅ ସହିତ ଅନୁଷ୍ଠିତ ହେଉଥିଲା। ତେବେ ଏହି ବାହାଘରରେ ବର ପକ୍ଷରୁ କୌଣସି ଅନୁମତି ନିଆ ନଯାଇଥିବା ବେଳେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା ସହିତ ବିନା ମାସ୍କରେ ଅଧିକରୁ ଅଧିକ ଲୋକ ସମ୍ମିଳିତ ହୋଇଥିଲେ। ଏହାର ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ତହସିଲଦାର, କାର୍ଯ୍ୟନିର୍ବାହ ଅଧିକାରୀ, ମ୍ୟୁନିସିପାଲିଟି, ଭାରପ୍ରାପ୍ତ ଥାନା ଅଧିକାରୀ, ଟାଉନ ଥାନା ପ୍ରଭୃତି ଅତର୍କିତ ଚଢ଼ାଉ କରି ବର ପିତା ଉପରେ 20,000 ଟଙ୍କାର ଜୋରିମାନା କରିବା ସହିତ ଆୟୋଜିତ ବାହାଘରକୁ ତୁରନ୍ତ ବନ୍ଦ କରି ଏପରିକି ମନ୍ଦିର ପରିସରକୁ ସିଲ୍ କରାଯାଇଥିବା ବେଳେ ମନ୍ଦିରରେ କେବଳ ଦୈନିକ ନୀତିକାନ୍ତ ପୂଜା ପାଇଁ ଅନୁମତି ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।